ଶୁଣନ୍ତୁ ସାଙ୍ଗମାନେ, ଏ କୁକୁର କ'ଣ କହୁଛି।
ଖାଇଲୁ କହ କହ। ସିପୁ କୁକୁର କ'ଣ ଖାଇବ? ଅନଉନି ଆଡ଼ିକି। ଆ ତୁ ଅନେଇରେ କହିଲି ସିନା। ହଁ, କ'ଣ ଖାଇବୁ କହ। ହଉ ହଉ, ବନେଇ ଦଉଛି।
ଶୁଣିଲ ତ ସାଙ୍ଗମାନେ, ଏଇ କୁକୁର କ'ଣ କହୁଛି? ମୁଁ ଚାଉମିନ ବନେଇକି ଦେଲେ ସେ ଖାଇବ। କହିଲେ ସାଙ୍ଗମାନେ, ଏଗୁଡ଼ା ଅନ୍ୟାୟ କି ନାହିଁ? ଝିଅମାନେ ବାପା ଘରକୁ ଆସିଲେ ତାଙ୍କୁ ବନେଇକି ଦିଅନ୍ତି, ସେ ଖାଆନ୍ତି। କୁକୁର ଦଳ କିନ୍ତୁ କହନ୍ତି, ତୁ ଆମକୁ ବନେଇକି ଦେ, ଆମେ ଖାଇବୁ। ଦେଖୁନ, କେହି ଟିକେ ବି ମିଶିଲେନି। ବିଚାରି ପିଲାଟାକୁ ମୋତେ ବସେଇ ଦେଇଛନ୍ତି। ସବୁ ପିଆଜ ଫିଆଜ କାଟିଲି, ଏମାନଙ୍କୁ ବନେଇକି ଦେବି। ଫାଇନାଲି ଚାଉମିନ ବନିଗଲା, ସମସ୍ତେ ଖାଇଦେଲେ। ଲାଷ୍ଟକୁ ମୋ ସାନ ଭଉଣୀର ମୋର ଖାଇଲୁ। ଆମ ପାଇଁ ସକ୍ସ ବି ରଖିନାହାନ୍ତି, ଟମାଟୋ ସକ୍ସ ସବୁ ଗିଳି ଦେଇଛନ୍ତି। ଖାଲି ଚିଲି ସସ୍ ପକେଇକି ଆମେ ଦୁଇ ଭଉଣୀ ଖାଇଲୁ। ସାଙ୍ଗମାନେ, ମୁଁ ଏମିତି ମଜାକରେ କହୁଥିଲି, ସାନ ଭାଇ ଭଉଣୀମାନଙ୍କୁ ବନେଇକି ଖାଇବାକୁ ଦେବା ସବୁଠୁ ଭଲ ଲାଗେ।